ଯଦି ଆଜିର ପାଣିପାଗ ବିଷୟରେ କହିବା, ତାହେଲେ ଆମର ଆଜି ଯେଉଁ ରେନଫଲ୍ ଆମେ ଗତ 24 ଘଣ୍ଟା ଭିତରେ ପାଇଛୁ, ତାରି ଭିତରେ ଆମର ଚାନ୍ଦବାଲି ହେଉଛି 57.2 ମିଲିମିଟର, ଆଉ ଆମର ରହିଛି ପାରାଦୀପ 54.0 ମିଲିମିଟର, ଆଉ ଭୁବନେଶ୍ୱରରେ ଆମେ ପାଇଛେ 16.3 ମିଲିମିଟର। ଏଭଳିଆ ବିଭିନ୍ନ ଜାଗାରେ ବର୍ଷା ହେଇଛି ଏବଂ ଗୋଟାଏ ପରେ ଆମେ ଟୋଟାଲ ରେନଫଲ୍ ରିସିଭ୍ କରିବା ପରେ କହିବା ଯେ କେଉଁଠି ହେଭି ରେନଫଲ୍ କ'ଣ ହେଇଛି, ଟୋଟାଲ ପାଇପାରିବା। ଆଉ ଆଜିକାର ୱେଦର ବିଷୟରେ ଯଦି ଆମେ କହିବା, ଆମେ ଯେଉଁ ଦେଇଥିଲୁ ଗତ 24 ଘଣ୍ଟା ଭିତରେ ଯାହା ଦେଇଥିଲେ, ସେ ଅନୁଯାୟୀ ଯାହା ରେନଫଲ୍ କଲେକ୍ସନ୍ ହେଇଛି। ଆଉ ଆମର ଅଧିକାଂଶ ଯେଉଁ ସ୍ଥାନରେ ବର୍ଷା ହେବାର ଆମେ ଫୋରକାଷ୍ଟ ଦେଇଥିଲୁ, ବର୍ଷା ବି ବିଭିନ୍ନ ଜାଗାରେ ଲାଗି ରହିଛି। ଆଉ ଆଜି ପାଇଁ ଆମେ ଯାହା ଫୋରକାଷ୍ଟ ଦେଇଛୁ ଯେ ନବରଙ୍ଗପୁର, ନୂଆପଡ଼ା, ଏଇସବୁ ଏରିଆ ଗୁଡ଼ାକ ଯାହା ଦେଇଛୁ, ସେଇଥିରେ ଆମର ହେଭି ଟୁ ଭେରି ହେଭି ଯେଉଁ ଆମେ ଦେଇଛୁ, ତାର ଭିତରେ ରହିଛି ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଆଉ ବଲାଙ୍ଗୀର। ଏଇସବୁରେ ମାନେ ସ୍ଥାନେ ସ୍ଥାନେ ବା ଗୋଟିଏ ଦୁଇଟି ସ୍ଥାନରେ heavy to very heavy rainfall ହେବାର ସମ୍ଭାବନା ରହୁଛି। ଆଉ ଏଇ ଯେଉଁ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଆମର ରହିଥିଲା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ West Central Bay of Bengal of Odisha coast, ଆଚ୍ଛା, ସେଇ ସାଇକ୍ଲୋନିକ୍ ସର୍କୁଲେସନ୍ ଦ୍ୱାରା ଆମର ଏଇ ଯେଉଁ ବର୍ଷାଟା ବିଭିନ୍ନ ଜାଗାରେ ହେଉଛି। ଆଉ ଯଦି ସିଏ ଆସନ୍ତା 48 ଘଣ୍ଟା ମଧ୍ୟରେ ଯଦି ଲୋ ପ୍ରେସର ହୁଏ, ତାହେଲେ ବର୍ଷାର ପରିମାଣ ବଢ଼ିପାରେ। ଏବେ ଯାହା କହିଲି, ଆଜି ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଥିଲୁ, ଯେଉଁ ଏରିଆ ପାଇଁ ଯାହା କହିଲି, ସେ ଯେଉଁ ହେଭି ରେନଫଲ୍ କହିଲି ଯେଉଁ ଜାଗା ଗୁଡ଼ାକରେ, ସେଗୁଡ଼ାକରେ ଆଜି ପାଇଁ ଯାହା ରହିଛି ହେଭି ରେନଫଲ୍ ହେବାର ସମ୍ଭାବନା ବେଶୀ ରହୁଛି। ତା ସହିତ ଆଉ ଯେଉଁ ହେଭି ରେନଫଲ୍ ଯେଉଁ ବିଭିନ୍ନ ଜାଗାରେ, ଯେମିତି ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଇସବୁ ଜାଗା ପାଇଁ ଯାହା ଦିଆହେଇଛି, ସେସବୁ ଜାଗାରେ ବର୍ଷା ହେବ। ହଁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁଟା ଆଜିକାର ଫୋରକାଷ୍ଟ ଯେଉଁଟା କହିଲି, ସେଇଟା ହିଁ ଆସନ୍ତା 24 ଘଣ୍ଟା ପାଇଁ ରେନଫଲ୍। ନାଇଁ, ଆଜି ପାଇଁ ଆମର ମାନେ ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଯେଉଁଟା ବା ମତ୍ସ୍ୟଜୀବୀମାନଙ୍କ ପାଇଁ ଆଜି ପ୍ରକାର କୌଣସି ସତର୍କ ସୂଚନା ନାହିଁ।